ଗଜପତି ଜିଲ୍ଲା ଅଡବା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଯାଞ୍ଚ ବେଳେ ବିପୁଳ ପରିମାଣର ସନ୍ଦିଗ୍ଧ ପାନ ମସଲା ଓ ତମାଖୁ ଜାତୀୟ ଉତ୍ପାଦ ବୋଝେଇ ନେଇଯାଉଥିବା ଏକ ଟ୍ରକକୁ ପୋଲିସ ଜବତ କରିଛି। ବୁଧବାର ସକାଳ ପ୍ରାୟ 9ଟା ସମୟରେ ଅଡବା ଥାନା ଅଧୀନ NH 236ର 3 ନମ୍ବର ନିକଟରେ ପେଟ୍ରୋଲିଂ ଓ ଗାଡ଼ି ଯାଞ୍ଚ ବେଳେ ଏକ ମାଲବାହୀ ଟ୍ରକକୁ ପୋଲିସ ଅଟକାଇଥିଲା। ସାକ୍ଷୀଙ୍କ ଉପସ୍ଥିତିରେ ଗାଡ଼ି ଯାଞ୍ଚ କରାଯିବାରୁ RS ପାନ ମସଲା ସାଫ୍ରନ କେଶର ଲେଖାଥିବା ବିପୁଳ ପ୍ୟାକେଟ ଓ ବ୍ୟାଗ ସହ NCPR 909 ସାଫାରେ 2000 ସାଫ୍ରନ କେଶର ଲେଖାଥିବା ଗୁଟକା ପ୍ୟାକେଟ ବାହାରିଥିଲା। ଜବତ ଗୁଟକାର ସଠିକ ଭାବରେ ପ୍ରମାଣପତ୍ର ଦେଇପାରିନଥିଲା ଡ୍ରାଇଭର, ଯାହାଫଳରେ ପୋଲିସକୁ ସନ୍ଦେହ ହେବାରୁ ପୋଲିସ ସମସ୍ତ ଗୁଟକା ସହ ଟ୍ରକ୍ ଓ ସମ୍ପୃକ୍ତ କାଗଜପତ୍ରକୁ ଜବତ କରିଛି। ଜବତ ଗୁଟକା ନକଲି ନା ଅସଲି ତାହା ଜାଣିବା ପାଇଁ ନମୁନା ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯାଇଥିବା ପୋଲିସ ସୂଚନା ଦେଇଛନ୍ତି। ଟ୍ରକ୍ ଚାଳକଙ୍କ ସମେତ ଏହି ଚାଲାଣ ସହ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଉଥିବା ବେଳେ ସାମଗ୍ରୀର ଉତ୍ସ, ଗନ୍ତବ୍ୟସ୍ଥଳ ଓ ମାଲିକାନା ସମ୍ପର୍କରେ ତଦନ୍ତ ଚାଲିଛି। ପରୀକ୍ଷା ରିପୋର୍ଟ ଓ ଯାଞ୍ଚ ଆଧାରରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଅଡବା ପୋଲିସ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।